ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଲୀଳାକୁ ଉପସ୍ଥାପନ କରୁଛନ୍ତି ସ୍ୱୟଂ ପରମ ଭକ୍ତ ଉଦ୍ଧବ ମହାରାଜ। କାହା ପାଖରେ? ପରମ ବିଷ୍ଣୁ ଭକ୍ତ ବିଦୁର୍ଜୀଙ୍କ ପାଖରେ। ମହାପ୍ରଭୁଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ଗୋଚାରଣ ଲୀଳା, ଯେଉଁ ଭଗବାନ ନିଜେ ଅଜନି ସମ୍ଭୂତା, ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ସେଇ ପ୍ରଭୁ ଆଜି ମାନବୀୟ ଲୀଳା କରିବା ପାଇଁ ଗୋପାଳ ପିଲାମାନଙ୍କ ସାଙ୍ଗରେ ଗାଈ ଚରିବାକୁ ଯାଉଛନ୍ତି। ଯେଉଁ ରାକ୍ଷସମାନେ ଆସିଛନ୍ତି, ଭଗବାନ ତାଙ୍କୁ ଅକ୍ଳେଶରେ ତାଙ୍କର ପଦପ୍ରାପ୍ତି କରାଇଛନ୍ତି, ଅର୍ଥାତ୍ ଦିବ୍ୟଗତି ଦେଇଛନ୍ତି ଏବଂ କାଳୀୟ ନାଗ ମସ୍ତକରେ ନୃତ୍ୟ କରି ତାଙ୍କର ମସ୍ତକ ଉପରେ ଭଗବାନ ତାଙ୍କର ପାଦଚିହ୍ନ ରଖିଛନ୍ତି ଏବଂ କାଳନ୍ଦୀକୁ ଅମୃତ ଜଳରେ ପରିଣତ କରିଛନ୍ତି ପ୍ରଭୁ। ପୁନଶ୍ଚ ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁର୍ଜୀ, ଭଗବାନ କୃଷ୍ଣଙ୍କ ଛଡ଼ା ଏ କଥାକୁ କିଏ କରିପାରେ? ପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା, ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କର ଜନ୍ମ ଦିବ୍ୟ, ତାଙ୍କର କର୍ମ ମଧ୍ୟ ଦିବ୍ୟ। ଆଉ ପ୍ରଭୁ କ'ଣ କଥା କଲେ? ଇନ୍ଦ୍ର ଉତ୍ସବ ଭଙ୍ଗ କରି ଯଜ୍ଞ ବିଭଙ୍ଗେ କୋପ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋପରେ ପୂଜାଇଲେ ଗିରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ବରସେ ଘୋର ବାରି ଯଜ୍ଞ ବିଭଙ୍ଗେ କୋପ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋରୁ ଗୋପାଳଙ୍କ ବିକଳ ତକ୍ଷଣେ ଦେଖି ନନ୍ଦବାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛତ୍ର ଆକାରେ ଗିରିଧରି ରଖିଲେ ଗୋପପୁର ଶିରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଉଦ୍ଧବଙ୍କର ମନେ ପଡ଼ିଯାଉଛି ସେଇ ପବିତ୍ର ଧର୍ମ ମାସର କଥା, କାର୍ତ୍ତିକ ମାସର କଥା। ଯେତେବେଳେ କାର୍ତ୍ତିକ ମାସର ଅମାବାସ୍ୟା ତିଥି ଆସୁଛି, ସେ ଅମାବାସ୍ୟା ତିଥି ହେଉଛି ଦୀପାବଳିର ତିଥି। ତ ଆଜି ଦେଖୁଛନ୍ତି ଗୋପପୁରରେ ଘରେ ଘରେ ପିଠାପଣା ଚାଲିଛି, କେତେ ସୁନ୍ଦର ସୁନ୍ଦର ପିଠାପଣା ସବୁ ହେଉଛି। ଭଗବାନ କୃଷ୍ଣ ତ ଛୋଟ ପିଲା, ଯାଇ ମା ଯଶୋଦାଙ୍କୁ ପଚାରିଲେ, କହିଲେ ମା, ଏସବୁ ପିଠାପଣା କ'ଣ ପାଇଁ ହେଉଛି? ସମସ୍ତଙ୍କ ଘରୁ ବଢ଼ିଆ ବାସ୍ନା ଆସୁଛି। ପିଲା ଲୋକ ତ, ପିଲାମାନେ ସାଧାରଣତଃ ଯେକୌଣସି ଜିନିଷ, ଖାଦ୍ୟ ଜିନିଷ ଦେଖିଲେ ଟକଳା ଭୋକ ଲାଗିବ ତାଙ୍କୁ, ଆଉ ଇଚ୍ଛା କରିବେ ଖାଇବା ପାଇଁ। ଇଏ ପିଲାଙ୍କର ସ୍ୱଭାବ। ଯଦି ଗୋଟିଏ ପିଲା ଖାଇବା ଜିନିଷ ଦେଖି ତାର ଲୋଭ ନ ହେଉଛି, ଜାଣିବ ଯେ ତାର ଯନ୍ତ୍ରପାତି ଠିକ୍ କାମ କରୁନି। ପିଲାର ସ୍ୱଭାବ ତ ସେ ନିଶ୍ଚିତ ଭାବରେ ଖାଦ୍ୟ ଜିନିଷ ଦେଖିଲେ ଲୋଭ କରିବ। ତେଣୁ ଆଜି ଭଗବାନ କୃଷ୍ଣ ପଚାରୁଛନ୍ତି, ଏତେ ପ୍ରକାର ପିଠାପଣା, ରୋଷେଇବାସ, ଘରେ ଘରେ ଚିତା ପଡ଼ିଛି, ସମସ୍ତେ ଆନନ୍ଦରେ ଗାଧେଇ ପାଧେଇ ନୂତନ ବସ୍ତ୍ର ପରିଧାନ କରିଛନ୍ତି, କ'ଣ ପାଇଁ ମା? ପୂଜା ହେବ, ଇନ୍ଦ୍ରଙ୍କର ପୂଜା ଅଛି। ନା ଇନ୍ଦ୍ର କିଏ? ନା ଇନ୍ଦ୍ର ହେଉଛନ୍ତି ବୃଷ୍ଟିର ଦେବତା। ତାଙ୍କୁ ପୂଜା କରିବା ପାଇଁ ପ୍ରତ୍ୟେକ ବର୍ଷ ଏଇଭଳି ବ୍ୟବସ୍ଥା କରାଯାଏ। ମହାରାଜ ଇନ୍ଦ୍ରଙ୍କୁ ପୂଜା କରିବା ପାଇଁ 56 ପ୍ରକାର ଭୋଗ କରାଯାଏ, ନାନାଦି ପ୍ରକାର ବ୍ୟଞ୍ଜନ କରାଯାଏ, ସୁନ୍ଦର ସୁଗନ୍ଧିତ ମାଳାର୍ପଣ କରାଯାଏ। ଯେତେ ଗାଈର ଗୋମାତାଙ୍କର ଦୁଗ୍ଧ, ଦହି, ଘୃତ ସବୁ ତାଙ୍କୁ ଅର୍ପଣ କରାଯାଏ। ଯଦି ଇନ୍ଦ୍ର ରାଜା ପ୍ରସନ୍ନ ନ ହେବେ ତାହେଲେ ଆଉ ବୃଷ୍ଟି ହେବନି, ବୃଷ୍ଟି ନହେଲେ ଭଲ ଫସଲ ହେବନି।
ଘାସ ହେବନି, ଆମ ଗାଈ ଗୋରୁ ଖାଇବେ କ'ଣ? ତେଣୁ ଇନ୍ଦ୍ରଙ୍କୁ ପୂଜା କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ହେଇଛି। ଛୋଟ ପିଲା କାହ୍ନା କହିଲେ, ମା ଏସବୁ ଭୁଲ କଥା, ବାପାଙ୍କୁ ମୁଁ କହିବି ଇଏ ଇନ୍ଦ୍ର ପୂଜା ନ କରି ଗିରିରାଜଙ୍କର ପୂଜା କରିବା ଦରକାର। ଗୋବର୍ଦ୍ଧନ ଗିରିରାଜ ତାଙ୍କ ପୂଜା କଲେ, କାରଣ ଏଠି ଭଗବାନ ଶିକ୍ଷା ଦେଉଛନ୍ତି ପ୍ରକୃତିର ଉପାସନା କରିବା ପାଇଁ। ଆଜି ପ୍ରକୃତିକି ଆମେ ବିକୃତ କରି କରି ଚାଲିଛେ। ପ୍ରକୃତିକୁ ଉପାସନା କଲେ ପ୍ରକୃତି ଭଗବାନଙ୍କର ବିପୁଳ ବରଦାନ ମଣିଷ ସମାଜ ପାଇଁ। ଆଜି ଆମେ ପ୍ରକୃତି ନଷ୍ଟ କରୁଛେ, କିନ୍ତୁ ଭାଗବତରେ ପ୍ରଭୁ ଶିକ୍ଷା ଦେଉଛନ୍ତି ଇନ୍ଦ୍ରଙ୍କ ଯଜ୍ଞ ପଥେ ବନ୍ଦ ହଉ, କିନ୍ତୁ ଗୋବର୍ଦ୍ଧନ ଗିରିରାଜ ପର୍ବତରେ ଯେତେ ଗଛଲତା ଅଛନ୍ତି ବରଂ ସେଠି ପାଣି ଦେବା, ସେଇଠି ସେ ଗଛମାନେ ଯଦି ସୁସ୍ଥ ସବଳ ରହିବେ, ଆମ ଗାଈ ଗୋରୁ ଭଲରେ ଚରିବେ। ତେଣୁ ତାଙ୍କୁ ପୂଜା ନ କରି ଚାଲ ଆମେ ଗୋବର୍ଦ୍ଧନ ପୂଜା କରିବା। ଭଗବାନ କୃଷ୍ଣଙ୍କର କଥା ଗୋପୀ ଗୋପାଳମାନେ ସମସ୍ତେ ବୁଝିଗଲେ। କହିଲେ ଆରେ ସତେ ତ। ଭଗବାନ କହିଲେ ଇନ୍ଦ୍ର ଦେବତା କିଏ ଆପଣମାନେ ଦେଖିଛନ୍ତି? ନା ନାଇଁ ରେ ଧନ, ଆମେ ତ ଦେଖିନୁ। ନା ଯାହାକୁ ଦେଖିନାହାନ୍ତି ତାଙ୍କ ପାଇଁ ଏତେ ପୂଜା, କିନ୍ତୁ ଯାହାକୁ ଦେଖୁଛନ୍ତି ତାକୁ ପୂଜା ନାହିଁ। ଚାଲନ୍ତୁ ସମସ୍ତେ ଗୋବର୍ଦ୍ଧନକୁ ପୂଜା କରିବା। ଯେଉଁଦିନ ଇନ୍ଦ୍ରଙ୍କର ପୂଜା ଥିଲା ସେଇଦିନ ସମସ୍ତ ଗୋପୀ ଗୋପାଳମାନଙ୍କୁ ବ୍ରଜବାସୀମାନଙ୍କୁ ନେଇ ଭଗବାନ କୃଷ୍ଣ ପହଞ୍ଚିଗଲେ ଗିରିରାଜ ପର୍ବତରେ। ଏବଂ ଗିରିରାଜ ପର୍ବତର ଗୁହାରେ ନିଜେ ପ୍ରଭୁ ଗୋଟେ ସ୍ୱରୂପ ଧରି ପଶିଛନ୍ତି। ଏପଟେ ଗୋପାଳମାନଙ୍କ ସହିତ, ଗୋପାଳୁଣୀମାନଙ୍କ ସହିତ, ବ୍ରଜବାସୀମାନଙ୍କ ସହିତ ମଧ୍ୟ ଗୋଟେ ସ୍ୱରୂପରେ ଛିଡ଼ା ହେଇଛନ୍ତି। କାହିଁକି ନା ମୁହୂର୍ତ୍ତକେ ରୂପ ତୁମ ହୋଇପାରେ କୋଟିଏ, ସେ ଚାହିଁଲେ କେତେ ରୂପ ଧରିପାରନ୍ତି। ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରସାଦ ଅର୍ପଣ କରୁଛନ୍ତି, ଭିତରେ ଥାଇକିରି ଭଗବାନ ସମସ୍ତ ପ୍ରସାଦକୁ ଗ୍ରହଣ କରୁଛନ୍ତି। ଆନନ୍ଦରେ ଉଲ୍ଲସିତ ହେଇଗଲେ ବ୍ରଜବାସୀମାନେ। କହିଲେ ଆହା, ଆଜି ପର୍ଯ୍ୟନ୍ତ ଆମେ ଯେତେ ଭୋଗ ଦେଇଥିଲୁ କ'ଣ କେବେ ଠାକୁର ଖାଇବା ଆମେ ଦେଖୁଥିଲେ, କିନ୍ତୁ ଆଜି ଆମ କାହ୍ନା ଆମକୁ ଏଭଳି ଗୋଟେ ଠାକୁରଙ୍କ ପାଖରେ ଆଣି ପହଞ୍ଚେଇ ଦେଲେ। ଏମନ୍ତ ଦିଅଁ ଅଛି କାହିଁ ଗୋବିନ୍ଦ, ହସ୍ତ ପ୍ରସାରୀ ମାଗି ଖାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ଦିଅଁ ଅଛି କାହିଁ ଗୋବିନ୍ଦ, ହସ୍ତ ପ୍ରସାରୀ ମାଗି ଖାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲେ ଏମନ୍ତ ଦିଅଁ ଅଛି କାହିଁ, ହସ୍ତ ପ୍ରସାରୀ ମାଗି ଖାଇ।
ଜୟ।
ଏଭଳିଆ ଦିଅଁ କିଏ ଅଛି? ହେଇ ଦେଖ, ଗୋଟିଏ ପ୍ରସାଦ ସରିଗଲେ ହାତ ବଢ଼େଇକିରି ଆଉ ଗୋଟିଏ ପ୍ରସାଦ ମାଗି ନେଉଛନ୍ତି। ଆହା, କୃତ୍ୟ କୃତ୍ୟ ହେଇଗଲେ ସମସ୍ତ ବ୍ରଜବାସୀମାନେ। କିନ୍ତୁ ସେଇଦିନ ଇନ୍ଦ୍ରଙ୍କର ପାଳି ଥିଲା। ଆଜି ଯଜ୍ଞ ବିଭଙ୍ଗେ କୋପ କରି ଇନ୍ଦ୍ର ବରସେ ଘୋର ବାରି। ଇନ୍ଦ୍ର ଯେତେବେଳେ ଦେଖିଲେ ସାଧାରଣ ଗୋଟିଏ ଗୋପାଳ ପିଲାର ବୁଦ୍ଧିରେ ପଡ଼ି ମୋ ପୂଜା ଛାଡ଼ି, ମୋ ଯଜ୍ଞ ଛାଡ଼ି ଆଜି ଗିରିରାଜ ପର୍ବତକୁ ପୂଜା କରୁଛନ୍ତି, ଆଜି ଏ ବ୍ରଜବାସୀମାନଙ୍କୁ ମୁଁ ପାନେ ଦେବି। ଇନ୍ଦ୍ର ଆଜି କୋପ କଲେ। କୋପ କଲେ କ'ଣ କଲେ? କୋପ କରି ତାଙ୍କର ଯେଉଁ ଚାରି ପ୍ରକାର ମେଘ ଅଛନ୍ତି, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ ଏବଂ ପୁଷ୍କର, ଚାରି ମେଘକୁ ଏକାଠି କରି 7 ଦିନ ପର୍ଯ୍ୟନ୍ତ ଅବାରିତ ଧାରାରେ ବର୍ଷା, ମୂଷଳ ଧାରାରେ ବର୍ଷା ବହିବାକୁ ଲାଗିଲା। ଝଡ଼ ତୋଫାନ ହେଲା। ଯେତେବେଳେ ଭୟଙ୍କର ଭାବରେ ବର୍ଷା ହେଲା, ସବୁ ବ୍ରଜବାସୀମାନେ ବିକଳ ହେଇଗଲେ। କହିଲେ ହେ କୃଷ୍ଣ, ହେ କେଶବ, ହେ ମାଧବ, ତୋରି ବୁଦ୍ଧିରେ ପଡ଼ି ଆଜି ଆମେ କି ବେସାରା ହେଲୁ, ଆମ ଗାଈ ଗୋରୁମାନେ ବଞ୍ଚିବେ କେମିତି, ଆମେମାନେ ବଞ୍ଚିବୁ କେମିତି? ଇଏ ଭୟଙ୍କର ଭାବରେ ବର୍ଷା ମାଡ଼ି ଆସିଲାଣି, ବିଜୁଳି ହେଲାଣି, ଆଉ ଚାରି ମେଘ ଏକାଠି ହେଇଗଲେଣି, କେମିତି କ'ଣ କରିବା? ଭଗବାନ କୃଷ୍ଣ ଡାକିଲେ, କହିଲେ ହେ ବ୍ରଜବାସୀମାନେ ଆସ, ମୋ ଗିରିରାଜ କେବେ କାହାର ଖାଇକିରି କେବେ କାହାର କ୍ଷତି କରିନାହାନ୍ତି, ଆସନା ସମସ୍ତେ ମିଶି ସେ ଗିରିରାଜଙ୍କୁ ପ୍ରାର୍ଥନା କରିବା। ଆଜି ଗୋପୀ ଗୋପାଳମାନେ ଏକତ୍ରିତ ହେଇ ଭଗବାନ ଗିରିରାଜଙ୍କୁ ପ୍ରାର୍ଥନା କଲେ। ଗିରିରାଜ ଶରଣ ପ୍ରଭୁ ତେରି ଶରଣ, ଗିରିରାଜ ଧାରଣ ପ୍ରଭୁ ତେରି ଶରଣ।
ଗିରିରାଜ ଧାରଣ ପ୍ରଭୁ ତେରି ଶରଣ, ଗିରିରାଜ ଧାରଣ ପ୍ରଭୁ ତେରି ଶରଣ।
ତେରୋ ଶରଣ ଗିରିବର ତେରୋ ଶରଣ,
ତେରୋ ଶରଣ ଗିରିବର ତେରୋ ଶରଣ,
ତେରୋ ଶରଣ ଗିରିବର ତେରୋ ଶରଣ,
ତେରୋ ଶରଣ ଗିରିବର ତେରୋ ଶରଣ।
ଗିରିରାଜ ଧାରଣ ପ୍ରଭୁ
ଗିରିରାଜ ଧାରଣ ପ୍ରଭୁ ତେର ଶରଣ।
ଗିରିରାଜ ଧାରଣ ପ୍ରଭୁ ତେରୋ ଶରଣ।
ଗିରିରାଜ ଧାରଣ ପ୍ରଭୁ ତେର ଶରଣ।
ବୋଲ ଗିରିରାଜ ଭଗବାନ କି।
ଜୟ।
ବ୍ରଜବାସୀ ମାନଙ୍କ ସହିତ ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ସମସ୍ତଙ୍କ ଅଲକ୍ଷ୍ୟରେ ଭଗବାନ ଗୋଟିଏ ଛତୁକୁ ଧରି ଟେକିଲା ଭଳି ଗିରିରାଜ ପର୍ବତକୁ ନିଜ ବାଁ ହାତର କାଣି ଆଙ୍ଗୁଠିରେ ଧାରଣ କଲେ। ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ।
ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ।
ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଯେମିତି ଆମେମାନେ ସାଧାରଣତଃ ଛତାକୁ ଧରିଥାଏ, ଭଗବାନ କୃଷ୍ଣ ଗିରିରାଜ ପର୍ବତକୁ ଧାରଣ କରି ବାଁ ହାତର କାଣି ଆଙ୍ଗୁଠିରେ ଟେକିକି ଧରିଲେ। ତଥାପି କ'ଣ ବ୍ରଜବାସୀମାନେ ବିଶ୍ୱାସ ଯାଉଛନ୍ତି ଇଏ ଭଗବାନ ବୋଲି? ଯେତେକ ବୁଢ଼ା ବୟସ୍କ ଲୋକ ଯିଏ ଯାଇଥିଲେ ତଡ଼ାବାଡ଼ି ଧରି, କହିଲେ ଆରେ ଆରେ ଇଏ କ'ଣ କାନୁ କ'ଣ ବାଁ ହାତରେ ଟେକି ଧରିଛନ୍ତି, କାଳେ ଖସି ପଡ଼ିବ, ତଡ଼ା ଲଗେଇଦେଲେ, ଠିଅ ଲଗେଇଦେଲେ। ଅବଜାନନ୍ତି ମାଂ ମୂଢ଼ା ମାନୁଷିଂ ତନୁମାଶ୍ରିତ, ମୁଁ ମଣିଷ ଶରୀର ଧରିଛି ବୋଲି ମୋତେ ମୂଢ଼ମାନେ ବୁଝିପାରୁନାହାନ୍ତି। ଯେତେବେଳେ ଗିରିରାଜ ପର୍ବତକୁ ମହାପ୍ରଭୁ ଧାରଣ କରିଛନ୍ତି, ତେଣେ 7 ଦିନ ଧରି ବୃଷ୍ଟି କଲା ଇନ୍ଦ୍ର। ସପତ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା, କୁଆ ପଥର ବୃଷ୍ଟି ହେଲା। 7 ଦିନ ଧରି ଭୟଙ୍କର ବର୍ଷା ହେଲା। କିନ୍ତୁ ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଗୋପ ସମ୍ପଦ, ଗାଈ ଗୋରୁ, ପଶୁ ପକ୍ଷୀ ଏବଂ ସମସ୍ତ ଗୋପାଳମାନଙ୍କୁ, ଗୋପାଳୁଣୀମାନଙ୍କୁ, ବ୍ରଜବାସୀମାନଙ୍କୁ ଭଗବାନ ଆଜି ନିର୍ଭୟ କରିଦେଲେ। କେବେ ଚିନ୍ତା କରିବାର ନାହିଁ, ଭଗବାନ ଗିରିରାଜ ତୁମକୁ ଆସ୍ଥାନ ଦେବେ, ତୁମକୁ ସ୍ଥାନ ଦେବେ। 7 ଦିନ ଯେତେବେଳେ ଇନ୍ଦ୍ର ଦେବତା କୋପ କରି ବୃଷ୍ଟି କଲେ, ତାଙ୍କର ସମସ୍ତ ବୃଷ୍ଟି ଜଳ ସରିବାକୁ ବସିଲା, ମାତ୍ର ଏମାନଙ୍କର କେଶ ବି ବଙ୍କା ହେଲାନି। କାହିଁକି ନା ଯିଏ ଭଗବାନ କୃଷ୍ଣଙ୍କର ଶରଣରେ ଅଛନ୍ତି ତାଙ୍କର କିଏ ବା କ'ଣ କରିପାରିବ? ଇନ୍ଦ୍ର ଶେଷରେ ଆସିଲେ। ଇନ୍ଦ୍ର ଆସିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ବୋଲ ଶ୍ରୀ ଗୋବିନ୍ଦ ଭଗବାନ କି ଶେଷରେ ଇନ୍ଦ୍ର ତାଙ୍କର ସମସ୍ତ ଶକ୍ତିକି ପ୍ରୟୋଗ କଲା ପରେ ଦେଖିଲେ, ଯେତେବେଳେ ବ୍ରଜବାସୀ ମାନଙ୍କର କାହାରି କେଶ ବି ଟିକେ ବଙ୍କା ହେଲା ନାହିଁ, କାହାର କୌଣସି କ୍ଷତି ହେଲାନି, ଭଗବାନ ସମସ୍ତଙ୍କର ରକ୍ଷାକର୍ତ୍ତା, ରକ୍ଷା କରିଛନ୍ତି।
ଜୟ।
ଇନ୍ଦ୍ର ଆସି ଶରଣ ପଶିଲେ। ଇନ୍ଦ୍ର ଯେତେବେଳେ ଆସି ଶରଣ ପଶିଲେ, କହିଲେ ହେ ପ୍ରଭୁ ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ
ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ଗୁଣ ଗାଇ ଯାଉ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି।
ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲ ଶ୍ରୀ ଗୋବିନ୍ଦ ଭଗବାନ କି।
ଜୟ।
ଆଜି ଇନ୍ଦ୍ର ଦେଖିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କର ମହିମା ଜାଣିପାରିନଥିଲି ପ୍ରଭୁ, ତ ଆପଣଙ୍କ ମହିମା ନ ଜାଣିପାରି ମୁଁ ଅପରାଧ କରିଛି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି, ଏ ଜୀବନେ ଥିଲା ଯା ଆଶା ଭରସା ଚରଣେ ଅରପି ଦେଲି। ଭଗବାନଙ୍କ ଚରଣ ତଳେ ଇନ୍ଦ୍ର ନିଜକୁ ସମର୍ପି ଦେଇଛନ୍ତି। ଭଗବାନଙ୍କର ନାମକରଣ କରିଛନ୍ତି ଗୋବିନ୍ଦ। ଆପଣ ଗୋ ଶବ୍ଦର ଅର୍ଥ ହେଉଛି ଗୋମାତା, ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ, ଗୋ ଶବ୍ଦର ଅର୍ଥ ହେଉଛି ପୃଥିବୀ। ହେ ଗୋବିନ୍ଦ, ମୁଁ ଆପଣଙ୍କର ଶରଣାପନ୍ନ। ଆପଣଙ୍କ ପାଖରେ ଯିଏ ଶରଣାପନ୍ନ ହେଇଯାଏ, ଆପଣ ତାର ସମସ୍ତ ପାପକୁ ବିମୋଚନ କରନ୍ତି, ଅପରାଧକୁ କ୍ଷମା କରିଦିଅନ୍ତି ପ୍ରଭୁ। ତେଣୁ ଆପଣ ମୋତେ କ୍ଷମା କରନ୍ତୁ। ଆଜି ବିଦୁରଙ୍କ ପାଖରେ ଉଦ୍ଧବ ସେଇ କଥା କହୁଛନ୍ତି। ପ୍ରଭୁ କ'ଣ ନ କଲେ, ଛତ୍ର ଆକାରେ ଗିରି ଧରି ରଖିଲେ ଗୋପପୁର ଶିରୀ। ଆଜି ଗୋପପୁରର ଶିରୀକି ପ୍ରଭୁ ରକ୍ଷା କଲେ। ତାପରେ ପ୍ରଭୁ କ'ଣ କଲେ? ଶରତ ନିଶି ଚନ୍ଦ୍ର ଚାହିଁ କାନନେ ବେଣୁ ବାଦ୍ୟ ବାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପୀ ମଣ୍ଡନ ଗୋପୀ ମେଳେ ରାସ ଉତ୍ସବେ କୁତୂହଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
16 ସହସ୍ର ଗୋପ ନାରୀ ରମିଲେ ତୁଲ୍ୟ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ମହିମା କେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ
ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, କୌଣସି ଭଗବାନଙ୍କର ଅମୃତମୟ କଥା ତୁମ ପାଖରେ କହିବି, ଯାହାଙ୍କର ମହିମା ବ୍ରହ୍ମା ଶିବ ମଧ୍ୟ ଜାଣିପାରନ୍ତିନି। ଶରତ ଋତୁରେ ଏକ ପୂର୍ଣ୍ଣିମା ହେଇଥାଏ। ଭଗବାନ ପିତେ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଚକ୍ରେ ଯୋଗମାୟା ମୁପାଶ୍ରିତା। ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ କହୁଛନ୍ତି ଉଦ୍ଧବ, ଶରତ ନିଶି ଚନ୍ଦ୍ର ଚାହିଁ କାନନେ ବେଣୁବାଦ୍ୟ ବାଇ। ଶରତ ଋତୁର ପୂର୍ଣ୍ଣିମା ହେଇଛି, କାହିଁ ଅନ୍ୟ ଋତୁରେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା କି? ଶରତ ଋତୁରେ କରିବାର କାରଣ କ'ଣ? ସଜ୍ଜନ ବୃନ୍ଦ, ଗ୍ରୀଷ୍ମ ଋତୁ ପରେ ବର୍ଷା, ବର୍ଷା ଋତୁ ପରେ ଶରତ ଋତୁ। ଦେଖିବେ ବର୍ଷା ଋତୁରେ ନଦୀର ଜଳ ସବୁ ଗୋଳିଆ ହେଇଥାଏ, ସମୁଦ୍ରରେ ମଧ୍ୟ ନଦୀ ଜଳ ମିଶନ୍ତି, ତାହା ବି ଗୋଳିଆ ଦେଖାଯାଏ। କାରଣ ଚାରିଆଡ଼ୁ ଧରିତ୍ରୀର ବର୍ଷା ଜଳ ପଡ଼ି ବୋହିକିରି ଯାଏ, ମାଟି ବୋହିକିରି ଯାଏ, ପାଣିରେ ମିଶେ, ପ୍ରାୟତଃ ମାଟିଆ ଦେଖାଯାଏ ପାଣି। ଇଏ ମାଟିଆ ପାଣିକି ଏତେ ନିର୍ମଳ କରୁଛି କିଏ? ସମସ୍ତେ କିଏ ଫିଟିକିରି ପକେଇକିରି କରୁଛନ୍ତି ନା ଆମେ ବ୍ଲିଚିଂ ପାଉଡ଼ର ପକାଉଛେ? ନାଇଁ ତ। କିନ୍ତୁ ଏବେ ଦେଖନ୍ତୁ ନଦୀର ଜଳ କେତେ ପରିଷ୍କାର ଶୁଦ୍ଧପୂତ ଦେଖାଯାଉଛି। ଯେତେବେଳେ ବର୍ଷା ଋତୁ ପରେ ଶରତ ଋତୁର ଚନ୍ଦ୍ରମା ଆସେ ଆକାଶରେ, ସେ ଶରତ ଋତୁର ଚନ୍ଦ୍ରମା ଯେତେବେଳେ ଜଳ ଉପରେ ପଡ଼ିଯାଏ, ଆପଣା ଛାଏ ତାହା ଏକ ରାସାୟନିକ ପରିବର୍ତ୍ତନ ଘଟେ ଜଳର। ଜଳ ଯେତେ ମଇଳା ଗୁଡ଼ାକ, ଅପରିଷ୍କାର ଦ୍ରବ୍ୟ ଗୁଡ଼ାକ ଏସବୁ ତଳକୁ ବସିଯାଏ, ଗୋଳିଆ ପାଣି ସ୍ଥିର ହେଇଯାଏ, ଉପରେ ନିର୍ମଳ ଜଳ ରହେ। ଆଉ ଜଳଟି ନିର୍ମଳ ରହିଲେ ପରିଷ୍କାର ଦେଖାଯାଏ, ଚନ୍ଦ୍ରର ଆଲୁଅ ପଡ଼ିଲେ ପ୍ରତିଭାତ ହୁଏ, ସୂର୍ଯ୍ୟଙ୍କର ଆଲୋକ ମଧ୍ୟ ପ୍ରତିଭାତ ହୁଏ। ତେଣୁ ଭଗବାନ ନିର୍ମଳ ମନରେ ରାସ କଲେ। ନିର୍ମଳ ମନ ଯେବେ ହୋଇ ଗୋବିନ୍ଦ, ପ୍ରଭୁଙ୍କ କୃପା ସେ ଲଭଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ମଳ ମନ ଯେବେ ହୋଇ ଗୋବିନ୍ଦ, ପ୍ରଭୁଙ୍କ କୃପା ସେ ଲଭଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମନ ବି ନିର୍ମଳ, ହୃଦୟ ଆଜି ଶାନ୍ତ। ଭଗବାନ ଚିନ୍ତା କଲେ ତ୍ରେତୟା ଯୁଗରେ ମୁଁ ତପିମାନଙ୍କୁ କଥା ଦେଇଥିଲି, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ଆଜି ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ହେଲା। ସେମାନେ ଥିଲେ ସେତେବେଳେ ତପି, ଏବେ ହେଇଛନ୍ତି ଗୋପୀ। ଯେଉଁ ତପିମାନେ ଭଗବାନ ରାମକୁ ଦର୍ଶନ କରି ବାବାଜୀ ମାନେ କହିଲେ କ'ଣ, ପ୍ରଭୁ ବିଧାତା ଆମକୁ କରନ୍ତା ନାରୀ, ବର ବରନ୍ତେ କୋଦଣ୍ଡ ଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିକି କରିବା ନାଗରୀ ବେଶ, ବେଣିଏ ଭାବି ଜଟାକୁ ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେଇ, ବିହୁ ଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ ସୁନ୍ଦର ଭାବରେ କଲମ କରୁଛନ୍ତି। ଭଗବାନ ରାମଙ୍କୁ ଦର୍ଶନ କଲା ପରେ ବାବାଜୀ ମାନେ କ'ଣ କଲେ? ନାରୀ ସ୍ୱରୂପ ଧାରଣ କଲେ। ଯେଉଁମାନେ ଜଟା ରଖିଥିଲେ ସେମାନେ ଜଟାକୁ ସବୁ କ'ଣ କଲେ? ନିଜ ମା ମାନେ ଯେମିତି କେଶ କରନ୍ତି ସେମିତି କେଶ କରି ପଛକୁ ପକେଇଲେ। ଗୋଟିଏ ବାବାଜୀ ଆଉ ଗୋଟିଏ ବାବାଜୀକୁ ଗଭାରେ ଫୁଲ ଖୋସିଦେଲା। ଯେଉଁମାନେ ସ୍ୱାହା ସ୍ୱାହା ମନ୍ତ୍ର ପଢ଼ୁଥିଲେ, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ସ୍ୱାହାର ପ୍ରଥମ ଅକ୍ଷର ହେଉଛି ସ୍ୱ ଯୁକ୍ତ ଆହା, ସ୍ୱାହା। ସ୍ୱକୁ ଭୁଲିଗଲେ, ନିଜକୁ ଭୁଲିଗଲେ, ଖାଲି ଆହା ଆହା ହେଉଛନ୍ତି। ପ୍ରଭୁ ରାମ ଆସି ପହଞ୍ଚିଲେ। ଏ ସନ୍ଥ ମହାପୁରୁଷମାନେ, କ'ଣ ଆପଣ ଆହା ହେଉଛନ୍ତି କ'ଣ? ନା ପ୍ରଭୁ, ଆପଣଙ୍କୁ ଦର୍ଶନ କଲା ପରେ ଆମର ଏଇ ବାସନା, ବିଧାତା ଆମକୁ କରନ୍ତା ନାରୀ, ବିଧାତା
ବିଧାତା ଆମକୁ କରନ୍ତା ନାରୀ।
କହିଲେ, ହେ ବିଧାତା, ଆମକୁ ଟିକେ ନାରୀ କରିଦିଅନ୍ତେନି? ବର ବରନ୍ତେ କୋଦଣ୍ଡ ଧାରୀ,
ବର ବରନ୍ତେ ଏକ ଦଣ୍ଡଧାରୀ।
ବର ବରନ୍ତେ କୋଦଣ୍ଡ ଧାରୀ,
ବର ବରନ୍ତେ ଏକ ଦଣ୍ଡଧାରୀ।
ବ୍ରହ୍ମ ପଦବୀ ପାଇ ହେବ କିସ,
ବ୍ରହ୍ମ ପଦବୀ ପାଇ ହେବ କିସ।
ବହିକି କରିବା ନାଗରୀ ବେଶ,
ବହିକି କରିବା ନାଗରୀ ବେଶ।
ବୋଲି ସନ୍ତ ଭଗବାନ କି ହେ ମହାପ୍ରଭୁ, ଆମେ ଟିକେ ଆପଣଙ୍କର ନାରୀ ହେବାକୁ ଚାହୁଁଛୁ।
ଜୟ।
ଭଗବାନ କହିଲେ, ଦେଖ, ମୋ ସାଙ୍ଗରେ ମୋର ଧର୍ମପତ୍ନୀ ଜାନକୀ ଅଛନ୍ତି। ଏ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତ ଧାରଣ କରିଛି। ଅଗ୍ନିକି ସାକ୍ଷୀ ରଖି ବିଳାସିନୀ ନ କରିବି କାହାକୁ ବୋଲି ଛୁଇଁ ଦୀପ ହୁତାସନକୁ। ମୁଁ ଅଗ୍ନିକି ସାକ୍ଷୀ ରଖି କହିଛି, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ନା ତାହେଲେ ପ୍ରଭୁ, ଆମର ବାଞ୍ଛା କେମିତି ପୂର୍ଣ୍ଣ ହେବ? ଆପଣ ତ ଭକ୍ତବାଞ୍ଛା କଳ୍ପତରୁ। ଭଗବାନ କହିଥିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ତ ତୁମମାନଙ୍କ ସହିତ ମୋର ମିଳନ ହେବ କେବେ? ନା ବୃନ୍ଦାବନ ଧାମରେ ଦ୍ୱାପର ଯୁଗରେ। ଆଜି ପ୍ରଭୁଙ୍କର ସେଇ କଥା ମନେ ପଡ଼ିଛି ତ ବଇଁଶୀ ଧରିକିରି ବଜାଉଛନ୍ତି। ଯେତେବେଳେ ବଇଁଶୀ ବାଜୁଛି, ସେଇ ବଇଁଶୀର ଅପୂର୍ବ ସ୍ୱନ କିଭଳି ଭାବରେ ଗୋପୀମାନଙ୍କର ମନକୁ ଉଚ୍ଚାଟ କରୁଛି, କାହାକୁ କିଭଳି ଭାବରେ ଶୁଭୁଛି, ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।